ଖଣ୍ଡପଡ଼ା ତହସିଲ ଅନ୍ତର୍ଗତ ନାଗଝରର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରୟତ ଢୋଲମରା, ବଡ଼ ହରିଜନ ସାହି ଏବଂ ବଳରାମ ପ୍ରସାଦ ମୁଣ୍ଡିଆ ସାହିର ମୋଟ 26 ହରିଜନ ଗରିବ ଗୃହହୀନ ପରିବାରକୁ ଗୃହ ପଟ୍ଟା ପ୍ରଦାନ ନିମନ୍ତେ ଦାବି କରି ଖଣ୍ଡପଡ଼ା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ବିକାଶ ପରିଷଦର ନିମ୍ନ ସ୍ୱାକ୍ଷରିତ ଢୋଲମରା, ବଡ଼ ହରିଜନ ସାହି ଓ ବଳରାମ ପ୍ରସାଦ ମୁଣ୍ଡିଆ ସାହି ଗ୍ରାମର ଜମିହୀନ, ଗୃହହୀନ, ଗରିବ ହରିଜନ ଶ୍ରେଣୀର ସଭ୍ୟ ଓ ସଭ୍ୟାମାନେ ଦୀର୍ଘ 70 ବର୍ଷରୁ ପୁରୁଷାନୁକ୍ରମେ ସରକାରୀ ଜମିରେ ଘର କରି ରହି ଆସୁଅଛନ୍ତି।
ପାଠ ପଢ଼ିଲାଣି ଝିଅ, ଗ୍ରାଜୁଏସନ୍ ପଢ଼ିଛି, ସାର୍ଟିଫିକେଟ୍ ପାଇପାରୁନାହିଁ, କିଛି ସୁବିଧା ନାହିଁ, ଚାକିରି ପାଇପାରୁନି। ପାଠ ପଢ଼ିକି ଝିଅ 5 ବର୍ଷ ହେଲା ରହିଲାଣି। ଆମକୁ କିଛି ସରକାର କିଛି ଯୋଗଦାନ କରୁନାହାନ୍ତି, କିଛି ସୁବିଧା ଦେଉନାହାନ୍ତି, କିଛି ସଂସ୍ଥା ଦେଉନାହାନ୍ତି।
ଆଜ୍ଞା, ଆମେ କୌଣସି ସୁବିଧା ସରକାର ତରଫରୁ କୌଣସି ସୁବିଧା ପାଉନୁ। 100 ବର୍ଷ ପୂର୍ବରୁ ଅଛୁ, ବାପ ଜେଜେବା ଅମଳରୁ ବି ଆମେ ବାସସ୍ଥାନ କରିକି ଅଛୁ। ଆମକୁ ପଟ୍ଟାପତ୍ର ଜମା ଦେଉନାହାନ୍ତି। ଏଥିପାଇଁ ତିନି ଚାରିଥର ଯାଇକି ଆସିକି ଆମେ ବ୍ଲକ, ତହସିଲଦାର, RI ଚାରି ପାଞ୍ଚ ଥର ଲେଖା ଆସିକି ଫେରିକି ଯାଇଛୁ। ତିନି ତିନିଟା ଛୁଆ ପାଠ ପଢ଼ୁଛନ୍ତି, ଆମେ ଟାଇପିଂ ପଇସା ପାଉନୁ। ଯାହା ଟିକେ ଖୋଜିଲେ କହୁଛନ୍ତି ପଟ୍ଟା ଦିଅ। ପଟ୍ଟା ଆମେ ଆଜ୍ଞା କେଉଁଠୁ ପାଇବୁ? ଯେଉଁଠିକି ପଞ୍ଚାୟତକୁ ଗଲେ କହୁଛନ୍ତି ପଟ୍ଟା ଦିଅ। ଇନ୍ଦିରାବାସ ତ ନାହିଁ, ଟୋଟାଲ ନାହିଁ, ଲାଟିନ୍ ନାହିଁ, କିଛି ନାହିଁ ଆଜ୍ଞା। ଏଇଥିପାଇଁ ଆମେ ଚାରି ପାଞ୍ଚ ଥର ଆସିକି ବ୍ଲକ, ଖଣ୍ଡପଡ଼ା ବ୍ଲକ ଆସିଛୁ, ତହସିଲ ଅଫିସ ଆସିଛୁ, କୋସ୍କା RI office ଯାଇଛୁ, କିନ୍ତୁ ବାରମ୍ବାର ଆସିଛୁ ତ ଟୋଟାଲ ଆମର କରିବା କରିବା ବୋଲିକି ଆଜି ପର୍ଯ୍ୟନ୍ତ ଗଲାଣି। ଏ ମାସକ ଭିତରେ ଆମର ପଟ୍ଟା ପାଇବା ଆମର ପାଟ ଦରକାର। ଯଦି ମାସକ ଭିତରେ ନ ହେଇପାରିଲା, ତାହେଲେ ଆମେ ତହସିଲ ଅଫିସ ଆଗରେ କମ୍ପ୍ଲେନ୍ କରିବୁ।
ତେବେ ବାରମ୍ବାର ତହସିଲଦାର, ଖଣ୍ଡପଡ଼ା ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ ଏମାନଙ୍କୁ ପଟ୍ଟା ପ୍ରଦାନ କରାଯାଇ ନାହିଁ, ଯାହାଫଳରେ ପିଲାମାନଙ୍କ ପାଠ ପଢ଼ିବା ସହିତ ଜାତି ପ୍ରମାଣପତ୍ର ଓ ସରକାର ଦେଉଥିବା ଅନ୍ୟାନ୍ୟ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। OPLE act 1972 ଧାରା 7 ଖ ଓ OGLS act 1962 ଧାରା 3 2010 ମସିହାରେ ସଂଶୋଧିତ ପ୍ରକାରେ ଗୃହହୀନ ପରିବାରମାନେ ପଟ୍ଟା ପାଇବା ପାଇଁ ଆଇନ ଥିବା ସତ୍ତ୍ୱେ ଖଣ୍ଡପଡ଼ା ରାଜସ୍ୱ କର୍ମଚାରୀମାନେ ଜାଣିଶୁଣି ଏମାନଙ୍କୁ ପଟ୍ଟା ପ୍ରଦାନ ନକରି ହଇରାଣ ହରକତ ଓ ଶୋଷିତ କରିଆସୁଛନ୍ତି। ହକ୍ ଥିଲେ ମଧ୍ୟ ଜାଣିଶୁଣି ଜିଲ୍ଲା ପ୍ରଶାସନ ରାଜନୈତିକ କ୍ଷେତ୍ରରେ ମନ୍ଦ ଉଦ୍ଦେଶ୍ୟ ରଖି ଅବହେଳା ପ୍ରଦର୍ଶନ କରିଆସୁଛନ୍ତି। ଏହି ଘଟଣାକୁ ନେଇ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଓ ନୟାଗଡ଼ ଜିଲ୍ଲା ସମ୍ପାଦକ ନିରଞ୍ଜନ ଦାସ ପ୍ରମୁଖ ଅସନ୍ତୋଷ ପ୍ରକାଶ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ଖଣ୍ଡପଡ଼ା ତହସିଲ ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଦୃଷ୍ଟିଗୋଚରକୁ ଆମର ଆଣିଛନ୍ତି ଯେ ସେମାନଙ୍କର ମୌଳିକ ସୁବିଧା ମିଳୁନି। କାହିଁକି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା ସରକାରୀ ଜାଗାରେ ବାସ କରୁଥିଲେ ମଧ୍ୟ ବାରମ୍ବାର ସେମାନେ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଦାବି କରୁଥିଲେ ସତ୍ତ୍ୱେ ସେମାନଙ୍କୁ OGSL act ଏବଂ OPL act ଅନୁଯାୟୀ ପଟ୍ଟା ଦିଆଯାଉନାହିଁ। ରାଜ୍ୟ ସରକାର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏମାନେ ଜାଣିଶୁଣି ତଳିଆ କର୍ମଚାରୀ ରାଜସ୍ୱ ବିଭାଗର ଅବହେଳା କରୁଛନ୍ତି ଏବଂ ସେମାନଙ୍କୁ ଶୋଷିତ କରୁଛନ୍ତି, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପିଲା ପାଇଁ ବହୁତ ଆଦିବାସୀ, ହରିଜନ, ଗରିବ ଖଟିକିଆ ଲୋକମାନେ ଅଛନ୍ତି। ତାଙ୍କ ପିଲା ପାଇଁ ପାଠ ପଢ଼ିବା ପାଇଁ ଜାତିଗତ ପ୍ରମାଣପତ୍ର ନାହିଁ, ଆୟ ପ୍ରମାଣପତ୍ର ମଧ୍ୟ ସେମାନେ ଦେଇପାରନ୍ତି, ଯଦ୍ୱାରା କି ଷ୍ଟାଇପେଣ୍ଡ ଓ ଅନ୍ୟାନ୍ୟ ସୁବିଧା ରାଜ୍ୟ ସରକାର ଯୋଗାଉଛନ୍ତି ପାଇପାରୁନାହାନ୍ତି। ଯଦି ସେମାନଙ୍କର କୌଣସି ପୁଅ ଝିଅ ବାହାଘର କିମ୍ବା ବାପା ମା ମୃତ୍ୟୁ ମୁଖରେ ପଡ଼ିଲେ ମଧ୍ୟ ଘରଟି ବ୍ୟାଙ୍କରେ ବନ୍ଧା ପକାଇ ପାରୁନାହାନ୍ତି କିମ୍ବା ସରକାରୀ କୌଣସି ଇଏରେ, ଯଦ୍ୱାରା କି ଲୋନ୍ ଆଣିପାରୁନାହାନ୍ତି, ଯଦ୍ୱାରା କି ଗାଁର ମହାଜନମାନଙ୍କୁ ମୋଟା ଅଙ୍କ ସୁଧରେ ସେମାନେ ଋଣ ଆଣିବା ପାଇଁ ବାଧ୍ୟ ହେଉଛନ୍ତି, ବହୁ ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଆମେ ଦାବି କରିଛୁ ଜିଲ୍ଲାପାଳ, ତହସିଲଦାର, ଉପଜିଲ୍ଲାପାଳଙ୍କୁ ତୁରନ୍ତ ଏକ ମାସ ମଧ୍ୟରେ ଏମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ। ଯଦି ଏକ ମାସ ମଧ୍ୟରେ ପଟ୍ଟା ପ୍ରଦାନ କରାନଯାଏ, ଆବଶ୍ୟକ ସ୍ଥଳେ ଆମେ ତହସିଲ ଅଫିସ ସାମ୍ନାରେ ଗଣଧାରଣା ଦେବା ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ଆମେ ଦାବିପତ୍ର ଦେବୁ, ତହସିଲଦାରଙ୍କୁ ଦେବୁ, ସବକଲେକ୍ଟର ଦେବୁ, ଜିଲ୍ଲାପାଳଙ୍କୁ ଦେବୁ। ଏଇ ଯେଉଁ 500 ଲୋକଙ୍କର ଅଭିଯୋଗ ନେଇ ଆମେ ବାଧ୍ୟ ହୋଇ ଯଦି ଆମର ସମାଧାନ ନ ହୁଏ ବା ପଟ୍ଟା ନ ମିଳେ ଲୋକମାନଙ୍କୁ, ତାହେଲେ ଆମେ ତହସିଲ ଅଫିସ ଆଗରେ ଧାରଣାରେ ବସିବୁ। ଯଦି ନହେଲା, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମେ ଦ୍ୱାରସ୍ଥ ହେବୁ।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।